Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଯେପରି ଆପଣମାନେ ଆଜିର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ପଢ଼ିବା। ତ ଆଜିର ବିଷୟ ହେଉଛି ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ବିଷୟରେ। ତ ପ୍ରାୟ ପିଲା ଏ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗରେ ହିଁ ଭୁଲ କରିଥାନ୍ତି, ସେଥିପାଇଁ ତାଙ୍କର ମ୍ୟାଥ୍ ସବୁ ଗଡ଼ବଡ଼ ହେଇଯାଇଥାଏ। ତ ଆଜି ଆମେ ପୂର୍ଣ୍ଣ ସଂଖ୍ୟା ଯୋଗ ବିୟୋଗ ବିଷୟ ଦେଖିବା। ଭିଡ଼ିଓଟିକୁ ପୁରା ଦେଖିବେ, ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଆପଣମାନେ ପୁରା ଜିନିଷଟିକୁ ଜାଣିପାରିବେ ନାହିଁ ଏବଂ ମୁଁ ଏଠାରେ ଆପଣମାନଙ୍କୁ କିପରି ସହଜରେ ଆମେ ଏହାର ଆନ୍ସର୍ କରିପାରିବା, ତାହାର ଟ୍ରିକ୍ ମଧ୍ୟ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖାଇବି। ଏହା ଏପରି ଏକ ଯୋଗ ବିୟୋଗ ଯାହାକି ଆପଣମାନେ ପ୍ରାୟ ସମୟରେ ଭୁଲ କରିଥାନ୍ତି, କିନ୍ତୁ ଏହାର ଉପଯୋଗ ଆପଣମାନେ ହାଇସ୍କୁଲ ପଢ଼ନ୍ତୁ, +2 ଲେଭେଲ୍ ଯାଆନ୍ତୁ, ଗ୍ରାଜୁଏସନ୍ ଲେଭେଲ୍ ଯାଆନ୍ତୁ, ଆପଣମାନେ ତା ଉପରକୁ ମଧ୍ୟ ଯଦି ଯିବେ, ପିଜି ଲେଭେଲ୍ ଯିବେ, ସମସ୍ତ ଲେଭେଲ୍ର ଏଜୁକେସନ୍ ଠାରେ ଏହି ଯୋଗ ବିୟୋଗ ଅଛି। ତ ଏହାକୁ ଆପଣମାନେ ପୁରା ଭଲ ଭାବରେ ଜାଣି ନିଅନ୍ତୁ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଦବାଇ ଦେବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ ଏବଂ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ତଲେ କମେଣ୍ଟ କରି ମଧ୍ୟ ଲେଖିବେ। ତ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହୁ ନା, ଏହାକୁ ଇଂରାଜୀରେ ଆମେ ଇଣ୍ଟିଜର ବୋଲି କହିଥାଉ ଏବଂ ଏହାର ସିମ୍ବଲ ବା ସଂକେତ ଆମେ ଜେଡ୍ ଦ୍ୱାରା ଲେଖିଥାଉ। ତ ପୂର୍ଣ୍ଣ ସଂଖ୍ୟାରେ କେଉଁ କେଉଁ ସଂଖ୍ୟା ଥାଏ? ପୂର୍ଣ୍ଣ ସଂଖ୍ୟାରେ ଆମର 0, +1, +2 ଏପରି କରିକି ଆମର -1, -2 ରହିଥାଏ। ତ ପୂର୍ଣ୍ଣ ସଂଖ୍ୟାକୁ ଲେଖ ସଂଖ୍ୟାରେ କହିଲେ ଆମେ କ'ଣ ଲେଖିପାରିବା ନା ଏପରି ଡଟ୍ ଡଟ୍ ଡଟ୍, ତାପରେ -3, -2, -1, ଏଠାରେ ରହିବ 0, +1, +2, +3, dot dot dot। ଏ ହେଲା ଆମର ପୂର୍ଣ୍ଣ ସଂଖ୍ୟା। ତ ଏଠାରେ ଆମକୁ କ'ଣ କହିବ? ଯେପରି ଯୋଗ ବିୟୋଗ କରିବାକୁ ଦେଇଛି, ତାହା ଦେଖିବା। ପ୍ରଥମେ ଆମେ ଦେଖିବା, ଛୋଟ ସଂଖ୍ୟାରୁ ଷ୍ଟାର୍ଟ କରିବା। -5 + 2, ଏ ଗୋଟିଏ ଆମକୁ ଯୋଗ କରିବା ପାଇଁ ଦେଇଛି। ତ ୟାକୁ ଦେଖିବା ପୂର୍ବରୁ ଆଉ ଗୋଟିଏ ଆମେ ଦେଖିବା। ଆମକୁ ଦେଇଛି ଯେପରି କେବଳ 5 + 2 ଅଛି। ତ ଏହାକୁ ଆମେ କିପରି ଯୋଗ କରୁ? 5 + 2 equal to 5 2 7 ଲେଖୁ। ତ ଯେଉଁ ସଂଖ୍ୟାରେ ଏପରି 3 ଲେଖା ହେଇଛି ବା 2 ଲେଖା ହେଇଛି, ତ ତାର ଆଗରେ ପ୍ଲସ୍ ସିମ୍ବଲଟି ଅଛି ବୋଲି ଆମକୁ ଭାବିବାକୁ ପଡ଼ିବ। ଏହା ଧନାତ୍ମକ ଅଟେ, ଏହା ଜାଣିଥାନ୍ତୁ। ଶୂନରୁ ଏପଟକୁ ଯଦି ଯିବା, ଏହା ଧନାତ୍ମକ ଏବଂ ଶୂନରୁ ଏପଟକୁ, ଶୂନରୁ ଯଦି ଆମେ ଡାହାଣ ଯିବା ଧନାତ୍ମକ, ଶୂନରୁ ଯଦି ଆମେ ବାମ ପଟକୁ ଯିବା ତ ଏସବୁ ଋଣାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା। ତ ଏବେ କ'ଣ କରିବା? ଏଠାରେ ଦେଖନ୍ତୁ, -5 + 2 ଅଛି। ଏଠାରେ କ'ଣ ଦେଖିବା ନା ଆମେ ପ୍ଲସ୍ ଏବଂ ମାଇନସ୍ ଦୁଇଟିକୁ ଛାଡ଼ିଦେବା। ପ୍ଲସ୍ ଏବଂ ମାଇନସ୍ ଦୁଇଟିକୁ ଆମେ ଛାଡ଼ିଦେଲା ଫଳରେ ଆଉ କେତେ ବଚିଲା ନା ଦେଖିବା 5 ଏବଂ 2। 5 ଆଉ 2 ମଧ୍ୟରେ ବଡ଼ କିଏ ନା 5 ବଡ଼। ତ 5 ଆଗରେ ମାଇନସ୍ ସିମ୍ବଲ୍ ଅଛି, ଏଣୁ ଆମେ ଏଠାରେ ମାଇନସ୍ ସିମ୍ବଲଟିଏ ଲେଖିବା। ତାପରେ ଦେଖିବା, ଏଠାରେ ଯେଉଁ ସିମ୍ବଲ ଦୁଇଟି ଅଛି, ପ୍ରଥମ ସିମ୍ବଲ ମାଇନସ୍ ଏବଂ ସେକେଣ୍ଡ ସିମ୍ବଲ ଆମର ପ୍ଲସ୍। ତ ଏ ମାଇନସ୍ ଏବଂ ପ୍ଲସ୍ ଅଲଗା ଅଲଗା ସିମ୍ବଲ। ଏଠାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଏପରି ଅଲଗା ଅଲଗା ସିମ୍ବଲ ରହିଲା ତ ସେ ଜାଗାରେ କ'ଣ ହୁଏ? ମାଇନସ୍ ହୁଏ। ଯଦି ସମାନ ସିମ୍ବଲ ରହିଲା ତାହେଲେ ପ୍ଲସ୍ ହୋଇଥାଏ। ତ ମାଇନସ୍ କିଏ ହେବେ? ସଂଖ୍ୟା ଦୁଇଟି ମାଇନସ୍ ହେବେ। ଆନ୍ସର୍ରେ ଆମର ପ୍ଲସ୍ କିମ୍ବା ମାଇନସ୍ କିପରି ଜାଣିବା? ପ୍ରଥମେ ସଂଖ୍ୟା ଦୁଇଟିର ସବୁ ସାଇନ୍କୁ ଆମେ ଏପରି ବନ୍ଦ କରିଦେବା, ତାପରେ ଦେଖିବା କେଉଁ ସଂଖ୍ୟାଟି ବଡ଼। ତ ଦେଖିବା 5 ଏବଂ 2 ଅଛି, 5 ବଡ଼। 5 ଆଗରେ ଯେଉଁ ସିମ୍ବଲ ଅଛି ସେ ସିମ୍ବଲକୁ ଏଠି ଲେଖିବା। ତାପରେ ଦେଖିବା ଯେ ଏ ଦୁଇ ମଧ୍ୟରୁ କିଏ ଅଲଗା ଅଲଗା ସିମ୍ବଲ ନା ସମାନ ସିମ୍ବଲ। ତ ଦୁଇଟା ଅଲଗା ଅଲଗା ସିମ୍ବଲ, ଅଲଗା ସିମ୍ବଲ ତ ମାଇନସ୍ ହେବ। କ'ଣ କରିବା? 5ରୁ 2କୁ ମାଇନସ୍ କରିଦେବା। 5ରୁ 2 ଗଲେ ଆମର ହେଇଯିବ 3। ତାପରେ ଯଦି ଏହାକୁ ଆପଣ କରିପାରିବେ ନାହିଁ, ତାହେଲେ ଆଉ ଗୋଟିଏ ଧାରା ଅଛି, ତାହା କୌଣସି ବହିରେ ନଥିବ। ଆପଣମାନଙ୍କୁ ଏପରି ଭାବିବାକୁ ପଡ଼ିବ ଯେ ଯଦି ମାଇନସ୍ ଅଛି ତ ସେ ମାଇନସ୍କୁ ଆମେ କାହାଠାରୁ ଧାର ଆଣିଲା ଏପରି ଭାବିବା। ତ ପ୍ଲସ୍ ଅଛି ନା ଆମ ପାଖରେ ଅଛି ବା ଆମେ କାହାକୁ ଧାର ଦେଇଛେ, ଏପରି ଭାବିପାରିବା। ତ ଏପରି ଭାବିଲେ କ'ଣ ହେବ ନା -5, ଆମେ କାହାଠାରୁ 5 ଟଙ୍କା ଧାର ଆଣିଛେ, ତ ସେଥିପାଇଁ ମାଇନସ୍ ଅଛି। ତାପରେ +2 କ'ଣ ନା ଆମ ପାଖରେ 2 ଟଙ୍କା ଅଛି। ତ ଆମ ପାଖରେ ଅଛି ତ ଧାର ସୁଝିବାକୁ ପଡ଼ିବ, ତ ଆମେ ତାଠାରୁ ଧାର ସୁଝି ଦେବା। ତ 5 ଟଙ୍କା ଧାର ଆଣିଥିଲେ, 2 ଟଙ୍କା ସୁଝିଦେଲେ, ଆଉ ଆମ ପାଖରେ କ'ଣ ରହିଲା ନା 3 ଟଙ୍କା। ସେ 3 ଟଙ୍କାଟେ କ'ଣ ନା ଧାର ଟଙ୍କା ଅଟେ। ତ ସେ ଧାର ଟଙ୍କା ପାଇଁ ମାଇନସ୍ ସିମ୍ବଲ ଏବଂ ଏଠାରେ 3। ଏପରି ମଧ୍ୟ ଆପଣମାନେ କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେପରି ଅଛି ଆମର -10 -28। ଏହାର ଆନ୍ସର୍ କିପରି କରିବା?
ପ୍ରଥମେ ମାଇନସ୍ ସିମ୍ବଲ ଦୁଇଟିକୁ ବନ୍ଦ କରିଦେବା ଏବଂ ଦେଖିବା କେଉଁ ସଂଖ୍ୟାଟି ବଡ଼। କିଏ ବଡ଼? 28 ଏବଂ 10 ମଧ୍ୟରେ ବଡ଼ ହେଉଛି 28। ତ 28 ଆଗରେ କେଉଁ ସିମ୍ବଲ ଅଛି? ମାଇନସ୍ ଅଛି। ତ ଏଠାରେ ଆମେ ମାଇନସ୍ ସିମ୍ବଲ ଦେବା। ଏବେ କ'ଣ କରିବା? ଦେଖିବା ନା ଏ ସିମ୍ବଲ ଦୁଇଟି ସମାନ ସମାନ ନା ଅଲଗା ଅଟେ। ତ ସିମ୍ବଲ ଦୁଇଟି ମାଇନସ୍ ମାଇନସ୍ ସମାନ ସିମ୍ବଲ ଅଟେ। ତ ସମାନ ସିମ୍ବଲ ଥିଲେ ପ୍ଲସ୍। ପ୍ଲସ୍ କିଏ ହେବ ନା ସଂଖ୍ୟା ଦୁଇଟି ପ୍ଲସ୍ ହେବେ। ଦୁଇଟିକୁ ଆଡ଼୍ କରିଦେବା। 28 ପ୍ଲସ୍ 10 ଆମର ହେଇଯିବ 38। ଏ ହେଲା ଆନ୍ସର୍। ତାପରେ ଆଉ ଗୋଟେ କରିବା। ଏହାକୁ ମଧ୍ୟ ଯଦି ଆପଣମାନେ ଧାର ହିସାବରେ ଦେଖିବେ ତ କ'ଣ ହେବା ନା ମାଇନସ୍ ଅଛି, ଆପଣ ଧାର ଆଣିଛନ୍ତି, 10 ଟଙ୍କା ଧାର ଆଣିଲେ, ପୁଣି ମାଇନସ୍ ଅଛି ନା ପୁଣି ଧାର ଆଣିଲେ, ମାଇନସ୍ 10 ଟଙ୍କା ଧାର ଆଣିଲେ, ତାପରେ 28 ଟଙ୍କା ଧାର ଆଣିଲେ। ତ ଏଠାରୁ କ'ଣ ଜଣାଗଲା ଯେ ଆପଣମାନେ ସବୁ ଧାର ଆଣିଛନ୍ତି। ତ ଟୋଟାଲ୍ କେତେ ଧାର ଆଣିଛନ୍ତି? 38 ରୁପିଜ୍ ଧାର ଆଣିଛନ୍ତି। ତ ଏଠାରୁ ଜଣାଗଲା ଆମେ ମାଇନସ୍ ସିମ୍ବଲ ଦେବା। ଋଣାତ୍ମକ ବା ଯାହା ଧାର ଆଣିଛୁ, ତାହାକୁ ଆମେ ମାଇନସ୍ ଲେଖିବା। ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍, ଯେପରିକି +90 ମାଇନସ୍ 20। ଏହାକୁ କିପରି କରିବା? ସିମ୍ବଲ ଦୁଇଟିକୁ ବନ୍ଦ କରିଦେବା, ଦେଖିବା କିଏ ବଡ଼। 90 ଏବଂ 20 ମଧ୍ୟରେ ବଡ଼ ହେଲା 90। 90 ଆଗରେ ପ୍ଲସ୍ ସିମ୍ବଲ ଅଛି, ଏଠାରେ ଆମେ ଦେବା ପ୍ଲସ୍ ସିମ୍ବଲ। ତାପରେ ଦେଖିବା ସଂଖ୍ୟାର ସେ ସିମ୍ବଲ ଦୁଇଟି ସମାନ ସମାନ ନା ଅଲଗା ଅଲଗା? ଅଲଗା ଅଲଗା। ତ କ'ଣ କରିବା? 90ରୁ 20କୁ ମାଇନସ୍ କରିବା, ଆନ୍ସର୍ ହୋଇଯିବ ଆମର 70, ପ୍ଲସ୍ 70 ଆନ୍ସର୍। ତ ଆଉ ଗୋଟେ ମୁଁ ଲାଷ୍ଟ ଏକ୍ଜାମ୍ପଲ୍ ଦେଉଛି, ୟା ପରେ ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ଦେବି, ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଆଉ ଗୋଟେ ଲାଷ୍ଟ କରିବା, -128 ମାଇନସ୍ 25। ଏହାର ଆନ୍ସର୍ କରିଦେବ। ଦେଖିବା, ମାଇନସ୍ ସିମ୍ବଲ ଦୁଇଟିକୁ ବନ୍ଦ କରିଦେବା, ରହିଲା 128। 128 ଆମର ବଡ଼, ତ ବଡ଼ର ଆଗରେ ଅଛି ମାଇନସ୍ ସିମ୍ବଲ, ଏଠାରେ ଆସିଯିବ ମାଇନସ୍ ସିମ୍ବଲ। ତାପରେ ଦେଖିବା ଦୁଇ ସିମ୍ବଲ ସମାନ ନା ଅଲଗା ଅଲଗା? ସମାନ ସମାନ, ତ ସଂଖ୍ୟା ଦୁଇଟି ପ୍ଲସ୍ ହେବେ। 128 ଏବଂ 25କୁ ଆମେ ଆଡ଼୍ କରିବା। 8 5 13, 3 1 2 2 2 2 4 1 5 1 153 ମାଇନସ୍ 153। ଏ ହେଲା ଆନ୍ସର୍। ଯଦି ଆଉ ଗୋଟେ କରିବା ଲାଷ୍ଟ, ଯେପରି କହିଲା ଆମର -129 ପ୍ଲସ୍ 225, ୟାକୁ ଆମେ କିପରି କରିବା? ପ୍ରଥମେ ଦେଖିବା ଆମର ବଡ଼ କିଏ ନା ଏ ଦୁଇ ଭିତରୁ 225 ବଡ଼, ତ ଆଗରେ ଅଛି ଆମର ପ୍ଲସ୍ ସିମ୍ବଲ, ଏଠାରେ ଦେବା ପ୍ଲସ୍। ଏବେ କ'ଣ କରିବା ନା ଏ ଦୁଇଟି ସମାନ ନା ଅଲଗା ଅଲଗା ଦେଖିବାର ଅଛି। ତ ମାଇନସ୍ ଏବଂ ପ୍ଲସ୍ ଅଲଗା ଅଲଗା ସିମ୍ବଲ, ଅଲଗା ହେଲେ ନମ୍ବର ଦୁଇଟି ମାଇନସ୍ ହେବ, ତ ଦୁଇଟିକୁ ମାଇନସ୍ କରିଦେବେ। 225ରୁ 129, 15, 15ରୁ 9 ଗଲେ ଆମର ଆସିଯିବ 6, ତାପରେ ଏଥିରେ 1 11, 2 ଏଥିରେ 9 ହୋଇଯିବ, 1 1 0। ତ ଆନ୍ସର୍ ଆସିଯିବ ଆମର 96, ପ୍ଲସ୍ 96। ଏହାର ଆନ୍ସର୍ -153 ପ୍ଲସ୍ 96। ଏପରି ମୁଁ ଆପଣମାନଙ୍କୁ ଏଠାରେ ଏବେ ଦେଉଛି, ଆପଣମାନେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ। ଯେପରି +30 ମାଇନସ୍ 20, -122 ମାଇନସ୍ 12, -345 ପ୍ଲସ୍ 306। ଏ ତିନୋଟି କ୍ୱେଶ୍ଚନ୍ର ଆପଣମାନେ ଆନ୍ସର୍ ତଲେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର କିପରି ଆମେ ଗୁଣନ ଏବଂ ହରଣ କରିପାରୁ। ଧନ୍ୟବାଦ।